କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ପ୍ରକଳ୍ପ ଏବଂ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏହି ସବୁ ଦୁର୍ନୀତିରେ ଏହି ବ୍ଲକର କନିଷ୍ଠ ଯନ୍ତ୍ରୀ ମାନସୀ ମହାପାତ୍ରଙ୍କ ସହ ସ୍ଥାନୀୟ ବିଧାୟକଙ୍କ ସମ୍ପୃକ୍ତିକୁ ନେଇ ନିଶ୍ଚିନ୍ତକୋଇଲିର ଅସୁରେଶ୍ୱର ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ ଆଣିଛନ୍ତି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା। ସମ୍ପୃକ୍ତ ଜେଇଙ୍କ ନାମରେ ବହୁ ଉନ୍ନୟନ ପ୍ରକଳ୍ପର ବିଲ୍ ହୋଇଛି। ବହୁ ପ୍ରକଳ୍ପରେ ଅଧିକ ବିଲ୍ ହୋଇଥିବାରୁ ଅଡିଟ୍ରୁ ଜଣାପଡ଼ିବା ପରେ ଅର୍ଥ ଫେରାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ବିଧାୟକଙ୍କ ହାତ ପାଣ୍ଠିରୁ ବିଭିନ୍ନ ଜାଗାରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ବିଲ୍ରେ 7,81,000 ଟଙ୍କା ଖର୍ଚ୍ଚ ଉପରେ ଅଡିଟରଙ୍କ ଅବଜେକ୍ସନ ଅଛି ବୋଲି ସୂଚନା ଅଧିକାର କାଗଜରୁ ଜଣାପଡ଼ିଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ଆସିଛି। ଜଣେ ବରାଦ ପଞ୍ଚାୟତର ନିରଞ୍ଜନ ବେହେରା ନାମକ ଯୁବକ ଏହି ଷ୍ଟ୍ରିଟ୍ ଲାଇଟ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିଲେ ମଧ୍ୟ ତାଙ୍କର କ୍ଷତିପୂରଣ ବାବଦରେ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଅଭିଯୋଗ ଆସିଛି। ଅନ୍ୟପଟେ ଏହିଭଳି ଅଭିଯୋଗ ସେ ପାଇଛନ୍ତି ଏବଂ ତଦନ୍ତ କରି ପଦକ୍ଷେପ ନେବେ ବୋଲି ନିଶ୍ଚିନ୍ତକୋଇଲି ବିଡିଓ କହିଛନ୍ତି।
ଜେଇ ମାନସୀ ମହାପାତ୍ର କଟରପଡ଼ା ପଞ୍ଚାୟତରେ କୌଣସି ଢଳେଇ ରାସ୍ତା ନ କରି ବିଲ୍ଟାକୁ ଆତ୍ମସାତ କରିଥିଲେ, ତା ଅଭିଯୋଗ କରିଥିଲୁ ଏବଂ ତାଙ୍କ କାର୍ଯ୍ୟକ୍ରମ ସମୀକ୍ଷାରୁ ଜଣାପଡ଼ିଲା ସେ ବିଭିନ୍ନ ପ୍ରକଳ୍ପରେ ଏକ୍ସେସ୍ ବିଲ୍ କରି ମାନେ ଫେରେଇଛନ୍ତି, ଅଡିଟରଙ୍କ ରିପୋର୍ଟ ଆଧାରରେ ଫେରେଇଛନ୍ତି। ମୁଁ ସେ ତଥ୍ୟ ଆପଣଙ୍କୁ ଦେଲି। ତେଣୁ ସେ ଯେଉଁ ଫେରେଇବାକୁ ସେ ସ୍ୱୀକାର କରୁଛନ୍ତି, ସେ ଜଣେ ଅପାରଗ, ଦୁର୍ନୀତିଗ୍ରସ୍ତ, ଅଯୋଗ୍ୟ ଜେଇ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର। ଖାଲି ଅଯୋଗ୍ୟ ନୁହେଁ, ବିଧାୟକ, ମାହାଙ୍ଗା ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରେ ବିଭିନ୍ନ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଜେଇ ଜଣେ, ପଇସା ଯାଉଛି କୋଉଠିକି ନା ଜେଇ ମାନସୀ ମହାପାତ୍ରଙ୍କ ଆକାଉଣ୍ଟକୁ। ସେ ରହସ୍ୟ କ'ଣ? ସେ ଯୋଉ ଷ୍ଟ୍ରିଟ୍ ଲାଇଟ୍ରେ ଅଡିଟର 7,81,000 ଟଙ୍କାର ଅବଜେକ୍ସନ ଅଛି ବୋଲି ପ୍ରଶ୍ନବାଚୀ ଲଗେଇଛନ୍ତି, କୌଣସି ଡକୁମେଣ୍ଟ କମ୍ପ୍ଲାଏ କରିନାହାନ୍ତି। ୟାକୁ ତଦନ୍ତ କରାଯିବା ଆବଶ୍ୟକ। ସେଇ ଷ୍ଟ୍ରିଟ୍ ଲାଇଟ୍ର ବିଧିବଦ୍ଧ ଭାବେ କରା ନଯିବାରୁ ବରାଦ ପଞ୍ଚାୟତର ଗଦାଧର ବେହେରାଙ୍କ ପୁଅ ନିରଞ୍ଜନ ବେହେରାଙ୍କ ମୃତ୍ୟୁ ଘଟିଲା ପାଟପୁରର ଯୋଉଠି ଇଲେକ୍ଟ୍ରିଫିକେସନ ହେଇଥିଲା। କିଏ ରେସ୍ପନ୍ସିବୁଲ, ଜନପ୍ରତିନିଧି ନା ବିଭାଗୀୟ କର୍ତ୍ତୃପକ୍ଷ?
କଣ ନା?
ଗଦାଧର ବେହେରା।
କଣ ଆପଣଙ୍କ ଅଭିଯୋଗ?
ମୁଁ ବର୍ତ୍ତମାନ ସେଇ ପାନ ଦୋକାନରେ ବସିଛି ଆଉ ମୁଁ ତ ଚାଲିପାରୁନି, ଗୋଡ଼ ହାତ ମୋର ଅଚଳ ହେଇଗଲାଣି। ଆଉ ପୁଅ ଯୋଉ ପାନ ଦୋକାନ କରିଥିଲା, ସେଇଥିରେ ବସୁଛୁ। ଯେତିକି ହଉଛି ସେତିକି। ଆମ ପରିବାର ପାଞ୍ଚ ଜଣ ଆଉ ନିଜ ପରିବାର ଅଛନ୍ତି, ଆମେ ଚଳୁଛୁ।
ପୁଅର କଣ ସମସ୍ୟା ହେଇଥିଲା?
ପୁଅର ବା ହେଇଥିଲା ଇଲେକ୍ଟ୍ରିକ ଖୁଣ୍ଟରେ ସେ ହଠାତ୍ କିନା ଏକ୍ସପାୟାର୍ଡ କରିଗଲା 15/9/2021ରେ। ଇଲେକ୍ଟ୍ରିକ ଖୁଣ୍ଟ ଯୋଉଟାକ ଆମର ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ, ବଡ଼ ଖୁଣ୍ଟ।
ଇଲେକ୍ଟ୍ରିକ ଖୁଣ୍ଟ ନା ଯୋଉ ଷ୍ଟ୍ରିଟ୍ ଲାଇଟ୍? କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ କେମିତି ତାଙ୍କୁ ସାହାଯ୍ୟ ମିଳିବ। ଯେ ରାସ୍ତାରେ ଜଣେ ମରିଗଲେ ତହସିଲଦାର ଦଉଛନ୍ତି ପଇସା, କିନ୍ତୁ ବର୍ତ୍ତମାନ ଏ ଇଲେକ୍ଟ୍ରିକ ଖୁଣ୍ଟରେ ମଲେ।
ଇଲେକ୍ଟ୍ରିକ ଖୁଣ୍ଟ ନା ଷ୍ଟ୍ରିଟ୍ ଲାଇଟ୍?
ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟରେ ସେ ଇଏ ମରିଗଲା। ତେଣୁ ଆମକୁ ବର୍ତ୍ତମାନ ଦବ କିଏ?
ଆମର ନିଶ୍ଚିନ୍ତକୋଇଲି ବ୍ଲକର କଂଗ୍ରେସ ସଭାପତି ଏବଂ ତାଙ୍କର କିଛି ମେମ୍ବର୍ସ ଆସିଥିଲେ। ସେ ପ୍ରେସ୍ ମିଟ୍ର ଗୋଟେ ଆମର ମିଟିଂ ମିନିଟ୍ସ ଆଣି ମୋତେ ଦେଇଛନ୍ତି। ପର୍ଟିକୁଲାର ଜଣେ ଦି ଜଣ ଜେଇଙ୍କ ନାଁରେ ଆଲିଗେସନ ଆଣିଛନ୍ତି ଯେ ସେମାନଙ୍କର କାମ ଠିକ୍ ରୂପେ ସେମାନେ ପରିଚାଳନା କରିପାରୁନାହାନ୍ତି ଫିଲ୍ଡରେ। ମୁଁ ସେ କାଗଜଟା ମୋତେ ସେ ଦେଇଛନ୍ତି। ମୁଁ ତାଙ୍କୁ ବି କହିଛି ଯେ ମୁଁ ଇନକ୍ୱାରି କଲା ପରେ ସତ୍ୟାସତ୍ୟ ବାହାର କରିବୁ ଏବଂ ନିୟମ ଅନୁସାରେ ଆମେ ନେକ୍ସଟ ପଦକ୍ଷେପ ନେବୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଅନସାର ଖାନଙ୍କ ରିପୋର୍ଟ, G99 news.